ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କହିବାକୁ ଯାଉଛି, ଯେଉଁଟାକି ଶିଖିବା ଆମେ ସପ୍ତାହକ 7 ଦିନ, 7 ଦିନରେ ଆମେ କେଉଁ କେଉଁ କଲର୍ର ମାନେ ବସ୍ତ୍ର ବ୍ୟବହାର କଲେ ଆମର ମଙ୍ଗଳ ହୋଇଥାଏ, ଆମର ଦିନଟି ଶୁଭରେ କଟିଥାଏ। ଫାଷ୍ଟ ହେଉଛି ରବିବାର। ରବିବାର ହେଉଛି ସୂର୍ଯ୍ୟଙ୍କର ବାର। ଯେହେତୁ ସୂର୍ଯ୍ୟଙ୍କର ବାର, ସେ ସୂର୍ଯ୍ୟଙ୍କର କଲର୍ ହେଉଛି ହଳଦିଆ କଲର୍ କିମ୍ବା ସୁନେଲି କଲର୍। ଆମେ ଯଦି ରବିବାର ଦିନ ସୁନେଲି କଲର୍ କିମ୍ବା ହଳଦିଆର ବସ୍ତ୍ର ବ୍ୟବହାର କରୁଛନ୍ତି, ତାହେଲେ ଆମର ଦିନଟି ମଙ୍ଗଳମୟ ହେବ। ତାପରେ ହେଉଛି ସୋମବାର। ସୋମବାର ହେଉଛି ଚନ୍ଦ୍ରଙ୍କର ବାର। ସୋମବାର କଲର୍ ହେଉଛି ଧଳା କଲର୍। ଯଦି ଆମେ ସୋମବାର ଦିନ ଧଳା କଲର୍ର ବସ୍ତ୍ର ବ୍ୟବହାର କରୁଛନ୍ତି, ତାହେଲେ ଆମର ଦିନଟି ମଙ୍ଗଳମୟ ହେବ। ସୋମବାର ହେଉଛି ଶିବଙ୍କ ବାର। ଯେହେତୁ ଆମେ ଯଦି ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର ଯାଉଛନ୍ତି, ତାହେଲେ ଆମେ ଧଳା ରଙ୍ଗର ବସ୍ତ୍ର ପିନ୍ଧିକି ବ୍ୟବହାର କରନ୍ତୁ, ଆମର ଦିନଟି ମଙ୍ଗଳମୟ ହେବ। ତାପରେ ହେଉଛି ମଙ୍ଗଳବାର। ମଙ୍ଗଳବାର ହେଉଛି ମଙ୍ଗଳ ଗ୍ରହର ବାର। ମଙ୍ଗଳ ଗ୍ରହର କଲର୍ ହେଉଛି ଲାଲ କଲର୍। ଯଦି ଆମେ ମଙ୍ଗଳବାର ଦିନ ଲାଲ କଲର୍ର ବସ୍ତ୍ର ବ୍ୟବହାର କରୁଛନ୍ତି, ତାହେଲେ ଆମର ଦିନଟି ମଙ୍ଗଳମୟ ହେବ। ମଙ୍ଗଳବାର ହେଉଛି ହନୁମାନଙ୍କର ବାର। ଯଦି ଆମେ ହନୁମାନଙ୍କୁ ପୂଜା କରୁଛନ୍ତି, ତାହେଲେ ଧଳା ରଙ୍ଗର ନା ଲାଲ ରଙ୍ଗର ବସ୍ତ୍ର ପିନ୍ଧିକି ପୂଜା କଲେ ଆମର ଦିନଟି ମଙ୍ଗଳମୟ ହୋଇଥାଏ। ତାପରେ ହେଉଛି ବୁଧବାର। ବୁଧବାର ହେଉଛି ବୃହସ୍ପତିଙ୍କର ବାର। ବୁଧବାର ଦିନ ଯଦି ଆମେ ସବୁଜ ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି, ତାହେଲେ ଆମର ଦିନଟି ମଙ୍ଗଳମୟ ହେବ। ବୁଧବାର ହେଉଛି ଶ୍ରୀ ଗଣେଶଙ୍କର ବାର। ଗଣେଶ ପୂଜା କିମ୍ବା ଗଣେଶଙ୍କୁ ପୂଜା କରିବା ସମୟରେ ଆମେ ଯଦି ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରୁଛନ୍ତି, ତାହେଲେ ଆମର ଦିନଟି ମଙ୍ଗଳମୟ ହେବ। ଆମେ ପୂଜା କରୁଥିବା ଇଏ ଆମର ସିଦ୍ଧି କାର୍ଯ୍ୟ ହେବ। ତାପରେ ହେଉଛି ଗୁରୁବାର। ଗୁରୁବାର ହେଉଛି ବୃହସ୍ପତିଙ୍କର ବାର। ତା'ର କଲର୍ ହେଉଛି ହଳଦିଆ କିମ୍ବା ସୁନେଲି କଲର୍। ଯଦି ଆମେ ଗୁରୁବାର ଦିନ ହଳଦିଆ କିମ୍ବା ସୁନେଲି କଲର୍ ବସ୍ତ୍ର ବ୍ୟବହାର କରୁଛନ୍ତି, ତାହେଲେ ଆମର ଦିନଟି ମଙ୍ଗଳମୟ ହେବ। ଗୁରୁବାର ହେଉଛି ମାତା ଲକ୍ଷ୍ମୀ କିମ୍ବା ବିଷ୍ଣୁଙ୍କର ବାର। ଆମେ ଯଦି ମାତା ଲକ୍ଷ୍ମୀ କିମ୍ବା ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ତାହେଲେ ଆମେ ହଳଦିଆ ରଙ୍ଗ କିମ୍ବା ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରି ପୂଜା କରନ୍ତୁ। ପୂଜା କରିବା, ତାହେଲେ ଆମ ଦିନଟି ମଙ୍ଗଳମୟ ହେବ। ତାପରେ ହେଉଛି ଶୁକ୍ରବାର। ସେ ହେଉଛି ଶୁକ୍ରବାର ହେଲା ଶୁକ୍ରଙ୍କର ବାର, ଯେଉଁଟାକି ଶୁକ୍ରବାର ଦିନ ଆମେ ଯଦି ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରୁଛନ୍ତି, ତାହେଲେ ଆମର ଦିନଟି ମଙ୍ଗଳମୟ ହେଉଛି। ଶୁକ୍ରବାର ବି ହେଉଛି ମାତା ଲକ୍ଷ୍ମୀଙ୍କର ବାର। ମାତା ଲକ୍ଷ୍ମୀ ପୂଜା କରିବା ସମୟରେ ତାହେଲେ ଆମେ ସବୁଜ ରଙ୍ଗର ବ୍ୟବହାର କରିପାରିବା ଉଚିତ, ଯେଉଁଟାକି ଶୁକ୍ରବାର ଦିନ। ତାପରେ ହେଉଛି ଶନିବାର ଦିନ। ଶନିବାର ହେଉଛି ଶନିଦେବଙ୍କ ବାର। ଏଇଟା ଶନି ଗ୍ରହ। ଶନି ଗ୍ରହର କଲର୍ ହେଉଛି ଧଳା କିମ୍ବା କଳା। ଶନିଦେବଙ୍କୁ ଆମେ ପୂଜା, ଶନିବାର ହେଉଛି ଶନିଦେବଙ୍କ ବାର। ଯଦି ଶନିଦେବଙ୍କୁ ପୂଜା କରିବା ସମୟରେ ଆମେ ଧଳା କିମ୍ବା କଳା ରଙ୍ଗର ବସ୍ତ୍ର ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ମଙ୍ଗଳ ହେବ, ମୋରି ମଙ୍ଗଳ ହେବ, ତାହେଲେ ସମସ୍ତଙ୍କର ମଙ୍ଗଳ ହେବ। ଆମେ ଯଦି ଶନିବାର ଦିନ ଧଳା କିମ୍ବା କଳା ରଙ୍ଗର ବସ୍ତ୍ର ବ୍ୟବହାର କରୁଛନ୍ତି, ତାହେଲେ ଦିନଟି ଶୁଭରେ ହିଁ କଟିବ।